ସୁନ୍ଦରଗଡ଼ରେ ପୁଣି ଗୁଳିମାଡ। କୁତ୍ରା ଥାନା କିରିଙ୍ଗସେରା ଗାଁରେ ଗୁଳିମାଡ ହୋଇଛି। ଯୁବକ ସୁବାସ ନାୟକଙ୍କ ଉପରକୁ ଗୁଳିମାଡ ହୋଇଛି। ସୁବାସ pickup van driver. Pickup ଚଳାଉଥିବା ବେଳେ କାରରେ ଚାରିଜଣ ଆସି କରିଛନ୍ତି ଗୁଳିମାଡ଼। ଗୁଳି ମୁହଁ ତଳେ ବାଜି ପାର ହୋଇଯାଇଛି। ଗୁରୁତର ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି। କୁତ୍ରା ପୋଲିସର ଛାନଭିନ ଆରମ୍ଭ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି ସୁନ୍ଦରଗଡ଼ରୁ, କିଭଳି ଭାବରେ ଇଏ ଫାୟାରିଂ ହୋଇଛି। ସୁନ୍ଦରଗଡ଼ରେ ପୁଣି ଗୁଳିମାଡ଼ ହୋଇଛି। ବିଜୟ ବରୁଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ, କ'ଣ ବିସ୍ତୃତ ସୂଚନା ଏ ଘଟଣା ସମ୍ପର୍କରେ ଆପଣଙ୍କ ପାଖରେ?
ହଁ ଅବିନାଶ, ଦେଖନ୍ତୁ, ଗତକାଲି ଗୋଟେ ଗୁଳିକାଣ୍ଡ ଘଟିଥିଲା କିଞ୍ଜିରକେଲା ଥାନା ଅଞ୍ଚଳରେ ଏବଂ ଆଜି ପୁଣି ଗୋଟେ ବଡ଼ଗାଁ ଥାନା ଅଞ୍ଚଳର 10 ନମ୍ବର ରାଜ୍ୟ ରାଜପଥ ଯୋଉ ବିଜୁ ଏକ୍ସପ୍ରେସ ରହିଛି, ତାର ଇତମା ନିକଟରେ ପୁଣି ଗୁଳିକାଣ୍ଡ ଘଟିଛି ଏବଂ ଏଇ ଗୁଳିକାଣ୍ଡରେ ସୁବାସ ନାୟକ ବୋଲିକି ଜଣେ ବ୍ୟକ୍ତି ଗୁରୁତର ଆହତ ହେଇଛନ୍ତି। ବର୍ତ୍ତମାନ ସେ ରାଉରକେଲା ଆରଜିଏଚ ବା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଚିକିତ୍ସା ହଉଛନ୍ତି। କିନ୍ତୁ ଘଟଣାଟି ହଉଛି ଅବିନାଶ ଯେ ସେ ଏକ ପିକଅପ୍ ଭ୍ୟାନ୍ ଗାଡି ଚଲେଇକି ଆସୁଥିଲେ ବଡ଼ଗାଁ ପଟକୁ। ସେଇ ସମୟରେ ଇତମା ନିକଟରେ ଏକ କାରରେ ଚାରି ଜଣ ଦୁର୍ବୃତ୍ତ ଆସିକି କାରର କାଚ ଖୋଲିକି ସାମ୍ନା ପଟରୁ ଗୁଳି ଫାୟାର, ମାନେ ଗୁଳି ଫାୟାର କରିଥିଲେ, ଯାହାକି ତାଙ୍କର ଯୋଉ ମୁହଁ ତଳ ପଟେ ବାଜିଥିଲା ଏବଂ ସେ ଗୁଳିଟି ପାର ହେଇକି ବାହାରି ଯାଇଛି। ତେଣୁ ଅବସ୍ଥା ତାଙ୍କର ଗୁରୁତର ରହିଛି ଏବଂ କିଏ ଗୁଳି କଲା, କାହିଁକି କଲା, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା କୌଣସି କିଛି ଜିନିଷ ସ୍ପଷ୍ଟ ହେଇନାହିଁ ଏବଂ ବଡ଼ଗାଁ ଥାନା ପୋଲିସ ଏ ମାମଲାରେ ଏକ ମାମଲା ରୁଜୁ କରିକି ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅବିନାଶ, ସ୍ପଷ୍ଟ ଜଣା ପଡିନାହିଁ ଯେ ଏହା ପଛରେ କାରଣ କଣ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଗୋଟେ ଅଞ୍ଚଳ ଚର୍ଚ୍ଚା ହଉଛି ଯେ ଇଏ ସୁବାସ ନାୟକ ହଉଛନ୍ତି ଜଣେ ଭ୍ୟାନର ଡ୍ରାଇଭର ଏବଂ ସେ ଖତକୁର କୁତ୍ରା ଥାନାର ଖତକୁର ବାହାଲ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ସେ ପିକଅପ୍ ଭ୍ୟାନକୁ ଚଳାନ୍ତି ଏବଂ ସେଥିରେ ପ୍ରାୟ ଗୋରୁ ବୋଝେଇକି, ମାନେ ଗୋରୁ ବୋଝେଇ ଗୋରୁ ଚାଲାଣ କରାଯାଏ। ତେଣୁ ସନ୍ଦେହ କରାଯାଉଛି ଯେ ଏହା ସେଇ ଗୋରୁ ଚାଲାଣକୁ ନେଇକି କୌଣସି ପ୍ରକାର ଶତ୍ରୁତା ଥାଇପାରେ କିମ୍ବା କୌଣସି ମାନେ ପୂର୍ବ ତିକ୍ତତା ଥାଇପାରେ, ଯାହାକୁ ନେଇକି ଗୁଳିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ତଥାପି ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦେଇନାହିଁ ଯେ କାରଣ କଣ ରହିଛି ଏ ଗୁଳିକାଣ୍ଡ ପଛର। ଅବିନାଶ।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିଜୟ ବରୁଆ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଜଣାପଡ଼ିନାହିଁ, କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯେହେତୁ ଏ ପିକଅପ୍ ଭ୍ୟାନ୍ରେ ଗୋରୁ ବୋଝେଇ ହେଇକି ଯାଏ, ହୁଏତ ସେ କାରଣ ଯୋଗୁଁ କିଏ ତାଙ୍କୁ ଗୁଳି କରିଥାଇପାରେ ଏବଂ ଗୁଳି ମୁହଁ ତଳେ ବାଜି ପାର ହେଇଯାଇଛି। ଏ ସୂଚନା ବର୍ତ୍ତମାନ ସମୟରେ ରହିଛି।